ସମୟ ଥାଉ ଥାଉ ଆପଣମାନେ ସୁଧୁରି ଯାଆନ୍ତୁ, କାହିଁକିନା ସରକାରୀ ଯୋଜନାରୁ ଏବେ ସବୁ ଯେଉଁ ଫଲଜରି ଚାଷୀମାନେ, ଯେଉଁମାନେ ଚାଷ ନ କରିକି ସରକାରର ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇମାନେ ଏଇ ଯୋଜନାରୁ ବାଦ୍ ପଡ଼ିବେ। ଯେଉଁମାନଙ୍କର କି କାଳିଆ ଯୋଜନା, PM କିଷାନ, ସରି, କାଳିଆ ଯୋଜନା ତ ଉଠିଗଲାଣି, ଯେଉଁଟା ଆମର CM କିଷାନ, PM କିଷାନ, ଏଇସବୁ କରିକି ଯେଉଁମାନେ ଚାଷ ନ କରି ଏଇସବୁ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇମାନଙ୍କୁ ଏ ଯୋଜନାରୁ ବାଦ୍ ପଡ଼ିବେ। ଦେଖିପାରୁଥିବେ, ଗୋଟେ ଡେଲି ହଣ୍ଟ ନ୍ୟୁଜ୍ରେ ପ୍ରକାଶ ପାଇଛି, ସରକାରୀ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ଚାଷୀ। ସରକାରୀ ଯୋଜନାରୁ ବାଦ୍ ପଡ଼ିବେ ଅଣଚାଷୀ। ଜାନୁଆରୀରୁ ଆରମ୍ଭ ହେବ ପଞ୍ଜୀକରଣ। ଚାଷୀଙ୍କୁ ମିଳିବ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ID। Digital କୃଷକ କାର୍ଡ଼ ବି ଯୋଗାଇ ଦେବେ ସରକାର। ମାନେ ଚାଷୀଙ୍କୁ ଗୋଟେ ଡିଜିଟାଲ ID card ଦିଆଯିବ, ଯାହାର କି ନମ୍ବର 14 ଟିକିଆ ଗୋଟେ ଡିଜିଟାଲ କାର୍ଡ଼ ଥିବ, ଯେମିତିକି ଆମର ଆଧାର କାର୍ଡ଼, ସେଇ ଟାଇପ୍ର ଗୋଟେ 14 ଟିକିଆ ଡିଜିଟାଲ କାର୍ଡ଼ ଦିଆଯିବ ଚାଷୀମାନଙ୍କୁ। ଯେଉଁମାନେ ଆକ୍ଚୁଆଲିରେ ଚାଷୀ, ସେମାନଙ୍କର ଭେରିଫାଏ କରାଯିବ, ସେଇମାନଙ୍କୁ ଏଇ କାର୍ଡ଼ଟି ଦିଆଯିବ। ଆଉ ଯେଉଁମାନେ ଚାଷୀ ନୁହଁ, ସେମାନଙ୍କର ନାଁ କଟା ହେବ ଡାଟାବେସ୍ରୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, କ'ଣ କ'ଣ ସବୁ ରହିଛି ଆର ଗାଇଡ଼ଲାଇନ୍, ଆଉ କେଉଁମାନେ ଏସବୁ ଯୋଜନାରେ ଲାଭ ପାଇବେ, କେଉଁମାନେ ପାଇବେନି। ଆଉ ଯଦି ବା ଆପଣମାନେ ଗୋଟେ ଚାଷୀ ନୁହନ୍ତି, ଏଇ ଯୋଜନା କରିଛନ୍ତି, ତାହେଲେ ବି ଭିଡ଼ିଓ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ଆପଣମାନେ କ'ଣ କଲେ ଯୋଜନାରେ ରହିବେ କିମ୍ବା ଯୋଜନାରୁ ବାଦ ପଡ଼ିବେ। ସୋ ଚାଲନ୍ତୁ, ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମ ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଏଇ ଯେଉଁ 14 ଟିକିଆ ନମ୍ବର ଦିଆଯିବ ବା ଚାଷୀଙ୍କର ଯେଉଁ ଡିଜିଟାଲ କାର୍ଡ଼ ଦିଆଯିବ, ତାର ପଞ୍ଜୀକରଣର ତାରିଖ ହେଲା ଜାନୁଆରୀ 1ରୁ ଆରମ୍ଭ ହୋଇ 31 ମାର୍ଚ୍ଚ 31 ତାରିଖ ରହିବ ଶେଷ ତାରିଖ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ସ୍ୱତନ୍ତ୍ର ଶିବିର। ସବୁ ପଞ୍ଚାୟତରେ ଏହାର ଗୋଟେ ଶିବିର ଖୋଲାଯିବ। ସବୁ ପଞ୍ଚାୟତମାନଙ୍କରେ, ସେଇ ସବୁ ପଞ୍ଚାୟତରେ ଖୋଲାଯାଇକି ଆପଣମାନଙ୍କୁ ଆର ପଞ୍ଜୀକରଣ କରାଯାଇ ଗୋଟେ କାର୍ଡ଼ ଦିଆଯିବ। ଏହି ଶିବିରରେ 2 ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ ଓ ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଏଇ ଯେଉଁ ଶିବିରଟା ଖୋଲାଯିବ, ତା ଦେହରେ ଜଣେ ଗ୍ରାମ୍ୟ କୃଷି ସେବକ, ମାନେ ଯେଉଁମାନେ ଗାଁରେ ଯେଉଁମାନେ କୃଷି ସେବକ ଯିଏ ସବୁ ରହିଲେ, ସେ ଯିଏ ଥିବେ, ସେମାନେ ଆଠେଇଁ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ମାନେ ଏଇ ଯେଉଁ ଯୋଜନାଟା ହେବ, ତା ଦେହରେ କ'ଣ ନା ଯେଉଁ ଚାଷୀ ଭାଇମାନେ ଶିବିର ପର୍ଯ୍ୟନ୍ତ ଆସିବେ, ସେଇଟା ଯେଉଁମାନେ ଚାଷ କରୁଛନ୍ତି, ସେଇଟା କେମିତି ଆସିବେ, ସେ ନେଇ ଯେଉଁ ଗ୍ରାମ୍ୟ କୃଷି ସେବକ ରହିଲେ, ସେମାନଙ୍କ ଦାୟିତ୍ୱରେ ଏସବୁ ଦିଆଯିବ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ, ସ୍ଥାନୀୟ କୃଷକ ସାଥୀ ଯେଉଁମାନେ ଥିବେ, ସେମାନଙ୍କୁ ଏ ଦାୟିତ୍ୱ ଦିଆଯିବ। ସେମାନେ ଚାଷୀଙ୍କୁ ଆଣିବେ ଶିବିର ପର୍ଯ୍ୟନ୍ତ, ଯେଉଁ ଶିବିରଟା ଖୋଲାଯିବ। ପ୍ରତ୍ୟେକ ଶିବିରରେ ତଦାରଖ ଦାୟିତ୍ୱରେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ମାନେ ଯେଉଁ ରହିଲେ ପ୍ରତ୍ୟେକ ଯେଉଁ ଶିବିର ଖୋଲା ହେବ ପ୍ରତି ପଞ୍ଚାୟତରେ, ତା ଦେହରେ ଜଣେ ଜଣେ ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାର ଜଣେ କିଏ ମଧ୍ୟରୁ ତାଙ୍କ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ଼, ଆଧାର ଲିଙ୍କ ଥିବା ମୋବାଇଲ ଫୋନ୍, ଜମି ପଟ୍ଟା ଯାହା ଭୁଲେଖରେ ରେକର୍ଡ଼ ଥିବ। ଭୁଲେଖ ରେକର୍ଡ଼ ଥିବ କ'ଣ ନା ଆମର ଯେଉଁ ନେଟ୍ରେ ଯେଉଁ ପଟ୍ଟାଟା ଶୋ ହେଉଛି ଭୁଲେଖ ୱେବସାଇଟ୍ରେ, ସେଇ ଭୁଲେଖ ୱେବସାଇଟ୍ରେ ଯେମିତିକି ସେଇ ପଟ୍ଟାଟା ଆଭେଲେବୁଲ୍ ଥିବ ବା ପଟ୍ଟାଟା ଶୋ ହେଉଥିବ, ସେଇ ପଟ୍ଟା ଧରିକି ଆସିବେ। ନିଜର ଆଧାର କାର୍ଡ଼, ଆଧାର ଲିଙ୍କ ମୋବାଇଲ ଏସବୁ ନେଇକି ଆପଣ ଯିବେ ସେଇ ଶିବିରକୁ। ଅବା ଖର୍ଦ୍ଦି ଦଖିଲ ଦାଖଲ କରି ପଞ୍ଜୀକରଣ କରିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ PM କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାରେ ହିତାଧିକାରୀଙ୍କ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦାୟିତ୍ୱ ପର୍ଯ୍ୟାୟ ପଞ୍ଜୀକରଣ ମାର୍ଚ୍ଚ 31ରୁ ଆରମ୍ଭ ହେବ, ଯାହା ତିନୋଟି ମାଧ୍ୟମରେ ବ୍ୟକ୍ତିଗତ ସ୍ତରରେ ଏଗ୍ରିଷ୍ଟାକ୍ ୱେବସାଇଟ୍ ଅବା ଆପ୍ ଜରିଆରେ ଜନସେବା କେନ୍ଦ୍ରର ସହାୟିକା ମଡେଲକୁ ଉପଯୋଗ କରି ଚାଷୀ ପଞ୍ଜୀକରଣ କରାଯିବ। ମାନେ ଏଇ ଯେଉଁ କହୁଛି, ମୁଁ ଆପଣଙ୍କୁ ଆଉ ଥରେ ପଢ଼ି ବୁଝେଇ ଦେଉଛି।
କ'ଣ କହିଲା ନା, କୃଷକ ଓଡ଼ିଶାରେ ହିତାଧିକାରୀଙ୍କୁ ପଞ୍ଜୀକରଣ ଶେଷ କରିବାକୁ ୱେବସାଇଟ୍ ଅବା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହିପରି ଦ୍ୱିତୀୟ ପର୍ଯ୍ୟାୟର ପଞ୍ଜୀକରଣ ମାର୍ଚ୍ଚ 31 ଆରମ୍ଭ ହୋଇ, ଯାହା ତିନୋଟି ମାଧ୍ୟମରେ ବ୍ୟକ୍ତିଗତ ସ୍ତରରେ ଏଗ୍ରିଷ୍ଟାକ୍ ୱେବସାଇଟ୍ ଅବା ଆପ୍ ଜରିଆରେ, ଜନସେବା କେନ୍ଦ୍ରରେ ଓ ସହାୟିକା ମଡେଲକୁ ଉପଯୋଗ କରି ଚାଷୀ ପଞ୍ଜୀକରଣ କରାଯିବ। ମାନେ ଏଇ ଯେଉଁ ଚାଷୀ ପଞ୍ଜୀକରଣଟା ଜନସେବା କେନ୍ଦ୍ର ମଡେଲକୁ, ଜନସେବା କେନ୍ଦ୍ରରେ ଓ ସହାୟିକା ମଡେଲକୁ ଉପଯୋଗ କରି ଚାଷୀ ପଞ୍ଜୀକରଣ କରାଯିବ। ମୋହନ ସରକାରଙ୍କ ଏହି ନିଷ୍ପତ୍ତି ପରେ ବେଶ ଖୁସି ଖୁସି ଅଛନ୍ତି ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀ। ସେମାନଙ୍କ ମଧ୍ୟରୁ ଅଛନ୍ତି ଅତାବିରାର ଚାଷୀ ଦଶରଥ ଭୋଇ। ବାପା ଅଜା ଅମଳରୁ ଚାଷ କରି ଆସୁଛନ୍ତି, କିନ୍ତୁ ଏଯାଏ କୌଣସି ସରକାରୀ ଯୋଜନା ପାଇନାହାନ୍ତି। ଇଏ ଗୋଟେ ଚାଷୀ କିଏ ଅଛନ୍ତି, ସରକାର ଯୋଜନା ପାଇନାହାନ୍ତି, ସେଥିପାଇଁ ଏମିତି ସବୁ ଲୋକ କମ୍ପ୍ଲେନ୍ ଦେବାରୁ ଏସବୁ ମାନେ ମୋହନ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଳିଆ ଓ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି ସେ। ସେହିପରି ଆଉ ଜଣେ ଚାଷୀ ହେଉଛନ୍ତି ବରଗଡ଼ରୁ ସୁରେଶ ନିକାଣ୍ଟି। ତାଙ୍କ ନାଁ ବି ସରକାରଙ୍କ ଚାଷୀ ତାଲିକାରେ ନାହିଁ। ତେଣୁ ପ୍ରକୃତ ଚାଷୀଙ୍କୁ ସରକାରୀ ଯୋଜନାରେ ସାମିଲ ପାଇଁ ସରକାର ସର୍ଭେ କରିବାକୁ ଯାଉଥିବା ଖବରରେ ଉଭୟ ବେଶ ଆଶାବାଦୀ। ସରକାରୀ ସୁବିଧା ପାଇଁ ପୁରୁଣା ସରକାରରେ ଅଣଚାଷୀ ଓ ଦଳୀୟ ଭିତ୍ତିରେ ଚାଷୀଙ୍କ ପାଇଁ ସରକାରୀ ଯୋଜନା ବାଣ୍ଟିବା ଏକ ବଡ଼ ପ୍ରସଙ୍ଗ ଥିଲା। ତେଣୁ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ଏବଂ କାର୍ଯ୍ୟକ୍ରମ ପ୍ରଦାନ ନିମନ୍ତେ ମୋହନ ସରକାରଙ୍କ ଏ ଡିଜିଟାଲ ଡାଟାବେସ୍ କେତେ ସଫଳ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ସୋ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଆଦରୁ କିଛି ବୁଝି ଯାଇଥିବେ। ଯଦି ବା କିଏ ବୁଝିନାହାନ୍ତି, ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କୁ ଆହୁରି ଟିକେ ତା ଟିକେ ଆପଣଙ୍କୁ ଭଲସେ ବୁଝେଇଦେବି। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ବା ଆପଣମାନେ ପିଏମ୍ କିଷାନ, କାଳିଆ ଯୋଜନା, ଫସଲ ବୀମା ଏସବୁ କରି ରଖିଛନ୍ତି କିମ୍ବା ଆପଣ ଜଣେ ଚାଷ କରୁନାହାନ୍ତି, ଜଣେ ଚାଷୀ ହେଇକି ଚାଷ କରୁନାହାନ୍ତି, ଆପଣମାନେ ତୁରନ୍ତ ଚାଷ କରନ୍ତୁ କିମ୍ବା ଭୁଲ ଭାଲ ରେକର୍ଡ଼ ଦେଇକି ଚାଷ କରନ୍ତୁ ନାହିଁ। ଆଉ ଯଦି ବା ନିଜର ଜମି ଅଛି, ନିଜର ଜମି ଦେଇକି, ସେ ଜମି ପଟ୍ଟା ଦେଇକି ଚାଷ କରନ୍ତୁ। ସେଇ ଜମି ପଟ୍ଟା ଯେମିତିକି ଭୁଲେଖ ୱେବସାଇଟ୍ରେ ଆସୁଥିବା ଦରକାର। ସେଇ ପଟ୍ଟା ଧରିକିରି ଆଉ ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ଆଧାର ଲିଙ୍କ ମୋବାଇଲ ନମ୍ବର ଏସବୁ ନେଇକି ଆପଣମାନଙ୍କର ଯେଉଁ ଶିବିର ଖୋଲାଯିବ ପଞ୍ଚାୟତ ଅଫିସରେ, ଆପଣମାନେ ସେ ପଞ୍ଚାୟତ ଅଫିସକୁ ଗଲେ ଆପଣମାନଙ୍କର ଯେଉଁମାନେ କି ଏଇସବୁ ଚାଷରେ ଅନ୍ତର୍ଭୁକ୍ତ ନାହାନ୍ତି, ସେମାନେ ଏଇ ଯୋଜନାର ଲାଭ ପାଇପାରିବେ। ଫିର୍ ବି ଯଦି ବା ଆପଣମାନେ ଏସବୁ ଯୋଜନା ଆପଣମାନେ ଚାଷ କରୁଛନ୍ତି ଅଥବା ଏ ଯୋଜନାରୁ ଲାଭ ପାଇଲେ, ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଯଦି ବା ଆପଣମାନେ ଲାଭ ପାଉନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନଙ୍କର ପିଏମ୍ କିଷାନ, ସିଏମ୍ କିଷାନରେ ପଞ୍ଜୀକୃତ କରାଇ ନିଅନ୍ତୁ। ପଞ୍ଜୀକୃତ କରିଲେ ଆପଣମାନଙ୍କର ଖୁବ୍ ଶୀଘ୍ର ପଞ୍ଜୀକରଣ ଭେରିଫାଏ ହେଇଯାଉଛି। ତାପରେ ଆପଣମାନଙ୍କୁ ସରକାର ଭେରିଫାଏ କଲା ପରେ, ଆପଣମାନଙ୍କର ସବୁକିଛି ଭେରିଫାଏ ହେଲା ପରେ ଆପଣମାନଙ୍କୁ ପଇସା ମିଳିବ ଯଦି ଆପଣ ଚାଷ କରୁଛନ୍ତି। ଚାଷ ସମ୍ବନ୍ଧୀୟ ଅଧିକ କିଛି ସୂଚନା ପାଇବାକୁ ହେଲେ ଆମର ହେଲ୍ପଲାଇନ୍ ନମ୍ବରରେ ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ହେଲ୍ପଲାଇନ୍ ନମ୍ବରଟି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବା ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼େ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।